ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଗୋଟେ ଶିକ୍ଷକ ରିକ୍ରୁଟମେଣ୍ଟ ରହିଛି, ଯେଉଁଟା ଡିଏସ୍ଏସ୍ବିର ଆମେ ଆଗରୁ ଦେଖିଥିଲେ। ପୁନର୍ବାର ଡିଏସ୍ଏସ୍ବିର ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ତ ଆମେ ଦେଖିବା ଏବଂ ସେଥିରୁ କିଛି ଓଡ଼ିଶା ସରକାର ଶିଖନ୍ତୁ ଯେ ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖିବା, ପ୍ରତି ବର୍ଷେ 2 ବର୍ଷ ଅନ୍ତରେ ପୋଷ୍ଟିଂ ଦିଲ୍ଲୀ ସରକାର ଆଣୁଛନ୍ତି। ଆଣ୍ଡ ଏଇ ମାସେ ତଳେ ପୋଷ୍ଟିଂ ଆଣିଛନ୍ତି, ପୁନର୍ବାର ଆଉ ଗୋଟେ ଡିଫରେଣ୍ଟ ପୋଷ୍ଟିଂ ନେଇକି ଆସିଛନ୍ତି ଭ୍ୟାକାନ୍ସି, ଯେଉଁଟାକି ଆପଣଙ୍କର 27/5/2021ରେ ଆସୁଛି ଆଡ଼ଭର୍ଟାଇଜମେଣ୍ଟଟି। ଏବଂ ତାର ଆପ୍ଲାଏ ବି ଆରମ୍ଭ ହେଉଛି 4/6ରୁ ଏବଂ 3/7 ପର୍ଯ୍ୟନ୍ତ ଆପ୍ଲାଏ ଚାଲୁ ରହିବ। ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଓଡ଼ିଶାର ପିଲାମାନେ, ସାରା ଭାରତବର୍ଷର ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ସାରା ଭାରତବର୍ଷରେ ଟିଚିଂ ଜବ୍ଠୁ ଆପଣଙ୍କର ଏଠି ବେଷ୍ଟ ଜବ୍ ରହିବ। ଏବଂ ଓଡ଼ିଶାରେ ଯେଉଁମାନେ ଟିଜିଟି, ଓଡ଼ିଶାରେ ଯେଉଁମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ତ ଯେତିକି ଆପଣ ସାଲାରୀ ପାଇବେ, 10 ଟାଇମ୍ସ ଆପଣଙ୍କର ଅଧିକ ସାଲାରୀ ଆପଣ ଏଠି ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଆକୋମୋଡେସନ୍, ଆପଣଙ୍କର ଯାହା ଯାହା ଆପଣ ଡିଏସ୍ଏସ୍ ତରଫରୁ ପାଇବେ, ଆପଣ ହୁଏତ ଭାରତର କୌଣସି ଜାଗାରେ ପାଇବେ ନାହିଁ। ତେଣୁ ଦେଖିବା ଆମେ ଭ୍ୟାକାନ୍ସି କ'ଣ ରହିଛି। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଭଲ ଲାଗୁଛି ଭିଡ଼ିଓ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କୁ ଏତିକି ଏକ୍ସପେକ୍ଟେସନ୍ ରହିବ। ଆଣ୍ଡ ଯଦି ଆପଣ ସିଟି ବିଏଡ଼୍ ବା ଓଟେଟ୍ ବା ଓଏସ୍ଏସ୍ କୋର୍ସରେ କେହି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଓଟେଟ୍ ତ ଏବେ ହେବାର ନାହିଁ, ପରେ ହେବ, କିନ୍ତୁ ଓଏସ୍ଏସ୍ ବି ଆଡ଼ମିସନ୍ ଚାଲିଛି, ତ ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମତଃ ପ୍ରଥମ କଥା ଆପଣଙ୍କୁ କହି ରଖୁଛି, 26 ଆପଣଙ୍କ 4/6ରେ ଆରମ୍ଭ ହେଉଛି, 4 ଜୁନରେ, ଆଣ୍ଡ 3 ଜୁଲାଇ ଯାକେ ଆପଣଙ୍କର ଚାଲିବ, ଯେଉଁଟାକି ଆପ୍ଲିକେସନ୍ ଆପ୍ଲାଏ ପ୍ରୋସେସ୍। ତ ଆପଣ ଦେଖିପାରୁଛନ୍ତି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁ ରହିଛି ବେଙ୍ଗଲି, ଓକେ। ତ ଏଇଟା ଆପଣ ଡିଓଇ ପକ୍ଷରୁ ରହିଛି, ଯେଉଁଟା ଆମେ ଦେଖିଥିଲେ ଆଗରୁ ସେଇଟା ଏମ୍ଏସ୍ଡି, ପ୍ରାୟ ଏମ୍ଏସ୍ଡି ପାଖରୁ ଥିଲା। କେବଳ ପିଆରଟିଟା ଆପଣଙ୍କ ଡିଓଇ ପକ୍ଷରୁ ଥିଲା। ଏସବୁ ଡିଓଇ ପକ୍ଷରୁ ରହିଛି। Grade pay 4600 grade pay and post ରହିଛି ଟୋଟାଲ୍ ଗୋଟେ, ଓକେ। ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଇଂଲିଶ ଆପଣ ଦେଖନ୍ତୁ, ମେଲ୍ ଟୋଟାଲ୍ ପୋଷ୍ଟ ରହିଛି 1029ଟି ପୋଷ୍ଟ, ଓକେ। ତ ନେକ୍ସଟ ଆପଣ ଦେଖିବେ, ଫିମେଲ୍ ସେଭଳି ପୋଷ୍ଟ ରହିଛି 961, ପାଖାପାଖି 2000 post, TGT post, English post ଆସିଗଲା ଆପଣଙ୍କର। ଉର୍ଦ୍ଦୁ ସେଇଭଳି ଆପଣଙ୍କର ରହିଛି, ମେଲ୍ ରହିଛି 346 ଆଣ୍ଡ ଫିମେଲ୍ ରହିଛି 571। ତ ଆପଣଙ୍କର ଦେଖିବା ଟିଜିଟି ସାଂସ୍କ୍ରିଟ ପୋଷ୍ଟ ଆପଣଙ୍କର ଯେଉଁ ରହିଛି 866 ଆଣ୍ଡ 1159 ପୋଷ୍ଟ। ଦେନ୍ ଟିଜିଟି ପଞ୍ଜାବୀ, ପଞ୍ଜାବୀ ତ ଆପଣଙ୍କ ଭିତରେ କେହି ନାହାନ୍ତି, କିନ୍ତୁ ସାଂସ୍କ୍ରିଟ ଆପଣ ବର୍ତ୍ତମାନ ଆପ୍ଲାଏ କରିପାରିବେ। ହିନ୍ଦୀ ଆଗରୁ ବାହାରିଥିଲା। ଆଣ୍ଡ ଉର୍ଦ୍ଦୁ, ସାଂସ୍କ୍ରିଟ ଆଣ୍ଡ ଇଂଲିଶ ଏ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଆପଣଙ୍କୁ ଡେଡ଼ଲାଇନ୍ ମୁଁ କହିଦେଇଛି ଏବଂ ସେଇ ଡେଟ୍ରେ ଆପଣ ୱେବସାଇଟ୍କୁ ଯାଇକି, ଡିଏସ୍ଏସ୍ବି ଅନଲାଇନ୍ ୱେବସାଇଟ୍ ଯାଇକି ଆପ୍ଲାଏ କରିପାରିବେ। ଏବଂ ଏ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଆପଣ ଦେଖିନିଅନ୍ତୁ। ତ ଟିଜିଟି ଇଂଲିଶ ଆମେ ଦେଖି, ବେଙ୍ଗଲି ତ ଆମେ ପ୍ରାୟ ଆପଣମାନେ କେହି ଆପ୍ଲାଏ କରିବେନି, ବେଙ୍ଗଲି ଆପଣଙ୍କର ନଥିବ। ତ ଆମେ ଦେଖିବା ବର୍ତ୍ତମାନ ଟିଜିଟି ଇଂଲିଶ ପାଇଁ ଯାହା ରହିଛି, ମେଲ୍ ଇଂଲିଶ ପାଇଁ ଦେଖନ୍ତୁ, କାହିଁକିନା ଫିମେଲ୍ ପାଇଁ ପ୍ରାୟ ସେମ୍ ରହିବ, କେବଳ କାଟାଗୋରୀ ଫିମେଲ୍ ରହିବ। ତ ଏଠି ଆପଣଙ୍କର ଇଡବ୍ଲ୍ୟୁଏସ୍ ବି ଆପଣ ରିଜର୍ଭେସନ୍ ମିଳୁଛି, ଆପଣ ଇଡବ୍ଲ୍ୟୁଏସ୍ ବି ଆପ୍ଲାଏ କରିପାରିବେ। ଓନ୍ଲି ଓବିସି କାଟାଗୋରୀ ରିଜର୍ଭେସନ୍ ପାଇବେ ନାହିଁ। ଓବିସି କେବଳ ଏସ୍ସି ଏସ୍ଟିକୁ ଛାଡ଼ିଦେଲେ ଅନ୍ୟମାନେ ରିଜର୍ଭେସନ୍ ପାଇବେ ନାହିଁ। ତ ଆପଣ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣ ଥିବା ଦରକାର, ଯେଉଁଠିକି 50% ଥିବ, ଓକେ। ତ ଓଡ଼ିଶା ପିଲାମାନଙ୍କୁ କହିବି, ଓବିସି ହେଇଥିଲେ 50% ଥିବା ଦରକାର, କାହିଁକି ନା ଆପଣ ଦିଲ୍ଲୀରେ ନିଜ ରିଜର୍ଭେସନ୍ ଆପଣ କାଉଣ୍ଟ ଯେହେତୁ ଯିବେନି, ଆପଣ ୟୁଆର୍ କାଉଣ୍ଟ କରାଯିବ ଆପଣଙ୍କୁ। ତେଣୁ ଆପଣ କୌଣସି ମାର୍କ ରିଜର୍ଭେସନ୍ ବି ପାଇପାରିବେ ନାହିଁ, ଓକେ। ଅର୍ଥାତ୍ ଆପଣଙ୍କର 50% ଥିବା ଦରକାର। ତା ସହିତ ଆପଣ ଦେଖନ୍ତୁ, ଫଲୋଇଂ ସବଜେକ୍ଟ, ଆପଣଙ୍କର ଏଇ subject at least one out of following subject, English ହଉ, ମ୍ୟାଥ୍ ହଉ, ଆପଣଙ୍କର ଇଂଲିଶ ତ ଥିବା ଦରକାର ବର୍ତ୍ତମାନ ଆପଣଙ୍କର, ଓକେ। ତ ଆପଣଙ୍କର ଯେଉଁମାନେ ନେଉଛନ୍ତି, ଦେଖନ୍ତୁ, ଏଇଟା ଆପଣଙ୍କର ନୁହେଁ, କାହିଁକିନା ଆପଣ ଇଂଲିଶ ପାଇଁ ଇଂଲିଶ ଥିବା ଦରକାର। ଆଣ୍ଡ ଏଗ୍ରିଗେଟ୍ ଦେଖନ୍ତୁ, ଆପଣଙ୍କର କୁହାଯାଉଛି 45%, 5 ମାର୍କ ଲେସ୍ ଦିଆଯାଉଛି ଏସ୍ସି ଏସ୍ଟି ପିଲାମାନଙ୍କୁ। ଏବଂ ତା ସହିତ ଆପଣଙ୍କର degree, diploma in training education, ଆପଣ ଡିଗ୍ରୀ ଥିଲେ ବି ଆପ୍ଲାଏ କରିପାରିବେ, ଡିପ୍ଲୋମା ଥିଲେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର knowledge in working knowledge in Hindi, ତେଣୁ ଆପଣଙ୍କର ୱାର୍କିଂ ହିନ୍ଦୀରେ ଆପଣଙ୍କ ୱାର୍କିଂ ନଲେଜ ଥିବା ଦରକାର। ତେଣୁ ଆପଣଙ୍କର କଥା ଜାଣି ରଖନ୍ତୁ ଯେ ଇଂଲିଶ ଯେଉଁମାନଙ୍କର ଅଛି ଗ୍ରାଜୁଏସନ୍ ଲେବୁଲରେ, ସେମାନେ ଆପ୍ଲାଏ କରିପାରିବେ। ଏଇଟା ଇଂଲିଶ ପୋଷ୍ଟ ପାଇଁ ଯେହେତୁ ଦେଇଛି, ତେଣୁ ଇଂଲିଶ ଆପଣ ଗ୍ରାଜୁଏସନ୍ ଲେବୁଲରେ ଇଂଲିଶ ଥିବା ଦରକାର। ଅନର୍ସ ଥାଉ, ପାସ୍ ଥାଉ, ଇଲେକ୍ଟିଭ୍ ଥାଉ, ଆପଣ ଆବେଦନ କରିପାରିବେ। କିନ୍ତୁ ତ ଆପଣଙ୍କର 3 ବର୍ଷ ଯାକ ଥିବା ଦରକାର, ଓକେ। ଏଇଟା ଗୋଟେ କଣ୍ଡିସନ୍ ରଖିଥାଏ ସେମାନେ।
2 ବର୍ଷ, okay, at least 2 year during graduation। ଏଇଟା KVS 3 ବର୍ଷ ରଖେ, ଏଇଟା 2 ବର୍ଷ ରଖିଛି। ଅର୍ଥାତ୍ ଆପଣଙ୍କର first year, second year, third year, ଆ ଭିତରୁ ଯେକୌଣସି 2 ବର୍ଷ ଆପଣଙ୍କର 100 ମାର୍କ ଇଂଲିଶ, 100 ମାର୍କ ଇଂଲିଶ ଥିଲେ ଆପଣ ଆବେଦନ କରିପାରିବେ। ଆପଣ CT କରନ୍ତୁ, BEd, କାରଣ ଡିଗ୍ରୀ ଡିପ୍ଲୋମା ବହୁତ ଦେଇଛି, ତ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ସିଟେଟ୍ 2, ସିଟେଟ୍ ଆପଣଙ୍କର ଯେଉଁ ଦେଇଛି, ସିଟେଟ୍ ଆପଣଙ୍କର ଟୁଟା କ୍ୱାଲିଫାଏ ହେଇଥିବା ଦରକାର। ଓକେ, ଦେନ୍ ଆପଣ ଆପ୍ଲାଏ। ସିଟେଟ୍ ମାଣ୍ଡାଟୋରି, ଓଟେଟ୍, ଓଏସ୍ଏଟ୍ କିଛି ହେବନି। ତ ପେ ସ୍କେଲ୍ ଦେଖନ୍ତୁ, ମୁଁ ଯଦି କହିବି, ଏଠି ପେ ସ୍କେଲ୍ ବି ରହିଛି ଆଣ୍ଡ ନନ୍ ଗେଜେଟେଡ୍ ପୋଷ୍ଟ ରହିଛି। 9,300ରୁ 34,800 ଏବଂ 4600 ଗ୍ରେଡ୍ ପେ। ଏ ପେମେଣ୍ଟରେ ଆପଣ ମୋର୍ ଦ୍ୟାନ୍ 70,000 ଆପଣ ପାଇବେ salary at the beginning, okay? 65ରୁ 70,000 salary ପାଖାପାଖି ପାଇବେ। ଆଣ୍ଡ ଆପଣଙ୍କର ଏଜ୍ ଲିମିଟ୍ ରଖାହେଇଛି ଦେଖନ୍ତୁ, ବିଲୋ 32 ଇୟର୍ସ ଆପଣ ଆପ୍ଲାଏ କରିପାରିବେ। 32 ହେଉଛି age limit. And post code ଆପଣ ଦେଖିପାରିବେ, ଫିମେଲ୍ ପାଇଁ ବି ରହିଛି, ମେଲ୍ ପାଇଁ ବି ରହିଛି। ଆଣ୍ଡ ଆପଣଙ୍କର 8 କ୍ଲାସ୍ ଲେବୁଲରେ ଗୋଟେ ଆପଣଙ୍କର ହିନ୍ଦୀ ଥିବା ଦରକାର, ହିନ୍ଦୀ ଆଜ୍ ଏ ସବଜେକ୍ଟ ଥିବା ଦରକାର। ଓକେ, କ୍ଲାସ୍ 8 ଯଦି ଆପଣ ନାହିଁ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। 8 ହଉ, 9 ହଉ, 10 ହଉ, ହିନ୍ଦୀ ଥିବା ଦରକାର ଆପଣଙ୍କର। ଦେନ୍ ଆପଣଙ୍କର ଆମେ ଦେଖିବା ଆଜି ସାଂସ୍କ୍ରିଟ ପୋଷ୍ଟକୁ ଆସିବା। ଉର୍ଦ୍ଦୁ ତ ଆପଣ ଆପ୍ଲାଏ କରିବେ, ସାଂସ୍କ୍ରିଟ ମେଲ୍କୁ ଆସିବା। ଆପଣ ଦେଖନ୍ତୁ, ସାଂସ୍କ୍ରିଟ ମେଲ୍ରେ ଆପଣଙ୍କର ସେଇ ସବଜେକ୍ଟରେ ଆପଣଙ୍କର ମାନେ BA କରିଛନ୍ତି, ଦେନ୍ 45% mark aggregate ଆପଣଙ୍କର ମଗାଯାଉଛି। ଯେଉଁମାନେ ରିଜର୍ଭେସନ୍ ପାଇବେ, ଯେଉଁମାନେ ରିଜର୍ଭେସନ୍ ନ ପାଇବେ, ସେମାନେ 50% ମାର୍କ ରଖିବାକୁ ପଡ଼ିବ। ଆଣ୍ଡ ଆପଣଙ୍କର appropriate for the appointment Hindi teachers, ଏଟା ମାନେ ହିନ୍ଦୀ ସାହିତ୍ୟ ମାନେ ଏକାଡେମୀ, ସେଇଟା ସବୁ ଆମ ଦରକାର ନାହିଁ। ବର୍ତ୍ତମାନ ସାଂସ୍କ୍ରିଟ ପାଇଁ ଦରକାର। ଆପଣ ସାଂସ୍କ୍ରିଟ ପାଇଁ ଗ୍ରାଜୁଏସନ୍ରେ ସେଇଭଳି ସାଂସ୍କ୍ରିଟ ଥିବା ଦରକାର ଏବଂ ସାଂସ୍କ୍ରିଟରେ BEd କରିଥିବା ଦରକାର। ଦେଖନ୍ତୁ, ରତ୍ନ ଆପଣ କରିଥିବେ ଯଦି ଆପ୍ଲାଏ କରିପାରିବେ। ଆପଣ 2 ବର୍ଷ ଯାକ ସାଂସ୍କ୍ରିଟ ଥିବା ଦରକାର ଗ୍ରାଜୁଏସନ୍ ଲେବୁଲରେ ଏବଂ ତାପରେ ଆପଣ ଯଦି BEd କରୁଛନ୍ତି ବା ଆପଣ ଡିପ୍ଲୋମା କରୁଛନ୍ତି, ଡିପ୍ଲୋମା ଇନ୍ ଟିଚିଂ କରୁଛନ୍ତି, କିନ୍ତୁ ଏଇଟା ଆପଣଙ୍କର ଏଇଟା ସ୍ପେସିଫିକ୍, ଅର୍ଥାତ୍ ଆପଣ ସାଂସ୍କ୍ରିଟ BEd ବା ସାଂସ୍କ୍ରିଟ ଡିପ୍ଲୋମା କରିଥିଲେ ଆପ୍ଲାଏ କରିପାରିବେ। ଓକେ, ତ ଆପଣ ଦେଖନ୍ତୁ, ଏଠି ପେମେଣ୍ଟ ରହିଛି, ସେମ୍ ରହିଛି ଆଣ୍ଡ 32 ଇୟର୍ ରହିଛି ଆପଣଙ୍କର ଏଜ୍ ରିଜର୍ଭେସନ୍ ରହିଛି। ଆଣ୍ଡ ଆଉ କିଛି ଡିଫରେଣ୍ଟ ତ ପୋଷ୍ଟ ନାହିଁ। ଆଉ ଯାହା ପୋଷ୍ଟ ଅଛି ଆପଣ ଆପ୍ଲାଏ କରିପାରିବେନି। ତ ଏଇ ପୋଷ୍ଟରେ ନିଶ୍ଚିତ ଆପ୍ଲାଏ କରନ୍ତୁ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଏଠି ଆପଣଙ୍କର ଯେହେତୁ TGT ରହିଛି, ଟୁ ଟାୟାର ଏକ୍ଜାମିନେସନ୍ ହେବ, ଗୋଟେ ରିଟିନ୍ ହେବ, ଦେନ୍ ଆପଣଙ୍କର ଭାଇବା କରାଯିବ। Okay, and venue of examination ଆପଣଙ୍କର ଡେଲି ହିଁ ହେବ। ଡେଲିକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ସେମାନେ ଏକ୍ଜାମ୍ କରାଇବେନି। ଆଣ୍ଡ ଏଥିରେ ସିଲାବସ୍ ବି ଆପଣ ମେନସନ୍ ଅଛି। ସେକ୍ସନ୍ ଏରେ ଆପଣଙ୍କର general awareness and reasoning, intelligence ଏସବୁ ଆସିବ and arithmetical, numerical ability, then Hindi knowledge, ଆପଣଙ୍କର ହିନ୍ଦୀରେ କମ୍ପ୍ରେହେନ୍ସନ୍, ଗ୍ରାମାର ଏସବୁ ଆସିବ, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍। ଦେନ୍ ଆପଣଙ୍କର ଟାୟାର ଟେକ୍ନିକାଲି ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆପଣଙ୍କର ରିକ୍ରୁଟମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ପଚରାଯିବ। ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିସାରିଛେ। ଆଣ୍ଡ ରିଜର୍ଭେସନ୍ ବେନିଫିଟ୍ ସମସ୍ତଙ୍କୁ ଦିଆଯିବ, SC, ST, କିନ୍ତୁ OBC ମାନଙ୍କୁ, ଆଉଟ୍ ଅଫ୍ ଡେଲି କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯିବ ନାହିଁ। ଓକେ, ତ ଆପଣ ଜାଣି ରଖନ୍ତୁ। ତ ଆଉ ଗୋଟେ କନଫ୍ୟୁଜନ୍ ଥିଲା ଆପଣମାନଙ୍କ ଭିତରେ, ଯଦି ଆପଣଙ୍କର ସିଟେଟ୍ରେ ଆପଣ ରଖୁଛନ୍ତି, ବିଲୋ 90 ରଖୁଛନ୍ତି ଏଣ୍ଡ ଓଡ଼ିଶାର ବିଲଙ୍ଗ କରୁଛନ୍ତି ବା ଦିଲ୍ଲୀର ବାହାର କୌଣସି ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ OBC ହେଇଥିଲେ ବି ଆପ୍ଲାଏ କରିପାରିବେ କି? ନା ଆଜ୍ଞା, ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ଏଇଟା ଆପଣ ଜାଣି ରଖନ୍ତୁ। ତ 90 ଆପଣଙ୍କୁ ରଖିବାକୁ ପଡ଼ିବ ଯଦି ଆପଣ ଆଉଟ୍ ଅଫ୍ ଦିଲ୍ଲୀ, ଦିଲ୍ଲୀରେ ଯଦି କୌଣସି ପିଲା ଅଛନ୍ତି ଦିଲ୍ଲୀର ସିଟିଜେନ୍, ତାହେଲେ ସେମାନେ OBC ହେଇଥିବେ ଯଦି, ସେମାନେ ବିଲୋ 90 ରଖିଲେ ଚଳିବ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।